ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଆମମାନଙ୍କର ଜୀବନରେ ଅନେକ ସମୟରେ ଏପରି ପରିସ୍ଥିତି ଆସେ, ଯେଉଁ ପରିସ୍ଥିତି ଗୁଡ଼ିକୁ ଆମମାନେ ବୁଝିପାରିନଥାଉ। ମନେ ହୁଏ, କାହିଁକି ମୋ ଜୀବନରେ ଏ ସମସ୍ତ ନୈରାଶ୍ୟ ବିଷୟ ଆସୁଛି, ସମସ୍ତ ବିଷୟକୁ ମୁଁ ହରେଇ ବସିଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ମନେ ରଖିବା, ଜୀବନର ସବୁ ଘଟଣା ମଧ୍ୟରେ ଆମମାନଙ୍କର ଈଶ୍ୱର ପୁନରୁଦ୍ଧାରକାରୀ ଈଶ୍ୱର। ସବୁ ବିଷୟକୁ ସେ ଆମମାନଙ୍କର ଗୌରବ ନିମନ୍ତେ, ତାଙ୍କର ସଂକଳ୍ପ ସାଧନ ନିମନ୍ତେ ସେ କରିଥାନ୍ତି। ଈଶ୍ୱର ସର୍ବଭୌମ। ଆମମାନଙ୍କର ସମସ୍ତ ବିଫଳତା, ସମସ୍ତ ଅଯୋଗ୍ୟତା, ଏପରିକି ଯାହା କିଛି ଆମମାନେ ଜୀବନରେ ହରେଇ ବସିଛୁ, ଏ ସମସ୍ତ ବିଷୟକୁ ଈଶ୍ୱର ଦିନେ ଆମମାନଙ୍କର ଜୀବନରେ ସେ ସବୁକୁ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବେ। ତାହା ହିଁ ଜୋଏଲ ଭାବବାଦୀ ପୁସ୍ତକଙ୍କର ମୌଳିକ ଲକ୍ଷ୍ୟ ଥିଲା। ଯୋଶିଆଙ୍କର ରାଜକୀୟ ସମୟରେ ଜୋଏଲ ଯିହୁଦାର ଦକ୍ଷିଣ ଅଞ୍ଚଳରେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଆରମ୍ଭ କଲେ। ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟ କି ଲୋକମାନଙ୍କର ନିମନ୍ତେ, ଇସ୍ରାଏଲମାନଙ୍କର ନିମନ୍ତେ ବିଶେଷ ଭାବରେ ଚିନ୍ତାଗ୍ରସ୍ତ ଥିଲା, ଦୁଃଖପୂର୍ଣ୍ଣ ଥିଲା। କାରଣ ଲେଖାଯାଏ ଯେ ସେମାନଙ୍କ ପ୍ରତି ଦୁଇଟି ଘଟଣା ବିଶେଷ ଭାବରେ ଘଟିବା ତତ୍କ୍ଷଣାତ୍, ହଠାତ୍ ହଠାତ୍ ଏପରି ଲେଖାଯାଏ ଯେ ସେମାନଙ୍କର ମଧ୍ୟରେ ଉତ୍କଟ ଦୁର୍ଭିକ୍ଷ ଦେଖାଗଲା। ବାକ୍ୟରେ ଲେଖାଯାଉଛି 1 ପର୍ବ ତାର 4 ପଦରେ ଯେ ଶୂକକୀଟ ଯାହା ଛାଡ଼ିଲା, ପଙ୍ଗପାଳ ତାହା ଖାଇଅଛି। ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଅଛି। ଯାହା ପତଙ୍ଗ ଛାଡ଼ିଲା, ତାହା ଘୁର୍ଘୁରିଆ ପକ୍ଷୀ କୀଟ ତାହା ଖାଇଅଛି। ଇସ୍ରାଏଲ ମାନେ ଏକ ସଙ୍କଟ ସମୟରେ ଯାତ୍ରା କରୁଥିଲେ। ସେମାନଙ୍କର ସମସ୍ତ ପ୍ରକାର ଶସ୍ୟ ନଷ୍ଟ ହେଉଥିଲା। ଏପରିକି ଲେଖାଯାଉଛି, ସେମାନଙ୍କର ବିହନ, ଯେଉଁ ସମସ୍ତ ବିଷୟ ଗୁଡ଼ିକ ସେମାନେ ସଞ୍ଚୟ କରିଥିଲେ ଆଗାମୀ ଚାଷ କରିବା ନିମନ୍ତେ, ସେ ସମସ୍ତ ପଚିବା ପାଇଁ ମଧ୍ୟ ଆରମ୍ଭ କଲା। ଯେଉଁ ସମସ୍ତ ଶସ୍ୟ ଗୁଡ଼ିକ ସେମାନେ ସଂଗ୍ରହ କରି ଭବିଷ୍ୟତ ନିମନ୍ତେ ରକ୍ଷା କରିଥିଲେ, ସେ ସମସ୍ତ ମଧ୍ୟ ନଷ୍ଟ ହେବା ପାଇଁ ଆରମ୍ଭ ହେଲା। ଲେଖାଯାଉଛି 17 ପଦରେ, ବିହନ ସବୁ ଟେଳା ତଳେ ପଚି ଯାଉଅଛି, ଗୋଲା ସବୁ ଧ୍ୱଂସିତ, ଶସ୍ୟ ଅମାର ସବୁ ଭଗ୍ନ ହୋଇଅଛି। ଏକ ଘଡ଼ିସନ୍ଧି ସମୟ, ଚାରିଆଡ଼େ ଦୁର୍ଭିକ୍ଷ। କେବଳ ଲୋକମାନଙ୍କର ଖାଦ୍ୟର ଦୁର୍ଭିକ୍ଷ ତାହା ନୁହେଁ, ମାତ୍ର ଲେଖାଯାଉଛି 18 ପଦରେ ଯେ ଚାରିପାଖରେ ସେମାନଙ୍କ ଯେଉଁ ସମ୍ପଦ ସ୍ୱରୂପ ପଶୁମାନେ ଥିଲେ, ସେମାନଙ୍କର ମଧ୍ୟରେ ମଧ୍ୟ ହାହାକାର ଦେଖାଗଲା। ଲେଖାଯାଏ, ପଶୁଗଣ କିପରି ଆର୍ତ୍ତସ୍ୱର କରନ୍ତି, ଚରା ନଥିବାରୁ ଗୋରୁପଲ ବ୍ୟାକୁଳ ହେଉଅଛନ୍ତି, ମେଷପଲ ନଷ୍ଟ ହେଉଅଛନ୍ତି। ସେମାନଙ୍କର ଏ ସମସ୍ତ ସମ୍ପଦ ଥିଲା। ଏକେତେ ସେମାନେ ନିଜର ଖାଦ୍ୟକୁ ହରେଇ ବସିଲେ, ସେମାନଙ୍କ ସମ୍ପଦ ପଶୁ, ସେ ସମସ୍ତ ମଧ୍ୟ ସେମାନେ ହରିବାକୁ ଆରମ୍ଭ କଲେ। ତାପରେ ଲେଖାଯାଉଛି 20 ପଦରେ, କ୍ଷେତ୍ରସ୍ଥ ପଶୁ ସକଳ ତୁମ୍ଭ ନିକଟରେ ଧକାଉଅଛନ୍ତି, ଯେହେତୁ ଜଳସ୍ରୋତ ଶୁଷ୍କ ହୋଇଅଛି, ଅଗ୍ନି ପ୍ରାନ୍ତରର ଚରାଣି ସ୍ଥାନ ସବୁ ଗ୍ରାସ କରିଅଛି। କେବଳ ପଶୁମାନେ ନୁହନ୍ତି, ମାତ୍ର ଯେଉଁ ଜଳସ୍ରୋତ ସେମାନଙ୍କର ନିମନ୍ତେ, ସେମାନଙ୍କର ପଶୁମାନଙ୍କର ନିମନ୍ତେ ଥିଲା, ସେ ସମସ୍ତ ମଧ୍ୟ ଶୁଷ୍କ ହେବା ପାଇଁ ଆରମ୍ଭ କଲା। ପୁଣି ଯେଉଁ ସମସ୍ତ ଘାସ, ପୁଣି ବୃକ୍ଷଲତା ଗୁଡ଼ିକ ଥିଲା, ସେ ସମସ୍ତ ମଧ୍ୟ ଅଗ୍ନିରେ ଧ୍ୱଂସ ହେବା ପାଇଁ ଆରମ୍ଭ ହେଲା। ପ୍ରିୟ ବନ୍ଧୁଗଣ, ଏହିପରି କ'ଣ ଏକ ସମୟ ମଧ୍ୟରେ ଆମେ ଜୀବନରେ କେବେ ଯାଇଛୁ, ଦେଖିଛୁ, ଯାହା କିଛି ମୋର ସମ୍ପଦ ସେ ସମସ୍ତ କ୍ରମାଗତ ଭାବରେ ଧ୍ୱଂସ ହେବା ପାଇଁ, ନଷ୍ଟ ହେବା ପାଇଁ ଆରମ୍ଭ କରିଛି? ମନେ ହୁଏ, କାହିଁକି ଏ ସମସ୍ତ? ହଁ, ମନେ ପଡ଼ୁଛି, ତାହା ଏଲିୟଙ୍କର ଜୀବନରେ, ତାହା ଆୟୁବଙ୍କର ଜୀବନରେ ମଧ୍ୟ ଘଟିଥିଲା। କ୍ରମଶଃ ଗୋଟିକ ପରେ ଗୋଟିଏ ଘଟଣା। କେବଳ ଏହା ସେମାନଙ୍କ ପାଇଁ ଯଥେଷ୍ଟ ଥିଲା ତାହା ନୁହେଁ, ମାତ୍ର ଲେଖାଯାଉଛି ଯେ ସେମାନଙ୍କର ଇସ୍ରାଏଲର ଚାରିପାଖରେ ଯେଉଁ ଦେଶୀୟ ଲୋକମାନେ ଥିଲେ, ବିଦେଶୀୟମାନେ ଥିଲେ, ସେମାନେ ବଳବନ୍ତ।
ଶତ୍ରୁମାନଙ୍କର ନ୍ୟାୟ, ସିଂହର ନ୍ୟାୟ ଲେଖାଯାଉଛି, ସିଂହର ନ୍ୟାୟ ସେମାନେ ସେମାନଙ୍କୁ ଧ୍ୱଂସ କରିବା ପାଇଁ ଆରମ୍ଭ କଲେ। ପ୍ରଥମ ପର୍ବ ତାର 6 ପଦରେ ଲେଖାଯାଉଛି, ଆମ୍ଭ ଦେଶ ବିରୁଦ୍ଧରେ ଏକ ଗୋଷ୍ଠୀ ଉଠି ଆସୁଅଛନ୍ତି, ସେ ବଳବାନ ଓ ସେମାନେ ଅସଂଖ୍ୟ। ତାହାର ଦନ୍ତ ସିଂହ ଦନ୍ତ ତୁଲ୍ୟ, ତାହାର କଳଦନ୍ତ ଏକ ବୃହତ୍ ସିଂହର କଳଦନ୍ତ। ଗୋଟିଏ ପାଖରେ ଦୁର୍ଭିକ୍ଷ, ଅନ୍ୟ ପାଖରେ ବାହାରର ଶତ୍ରୁ ଆଜି ଇସ୍ରାଏଲ ଜାତିକୁ ଚାରିଆଡ଼େ ଘେରି ରଖିଛି। ଏହି ପ୍ରକାର ଏକ ସମୟ ମଧ୍ୟରେ ଜୋଏଲ ଭାବବାଦୀ ତାଙ୍କର ଲୋକମାନଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି। ସେ କହୁଛନ୍ତି, ହେ ମୋର ଲୋକମାନେ, ହେ ଦେଶବାସୀ ସକଳ, ହେ ବାଳକମାନେ, ହେ ବାଳିକାମାନେ, ହେ ଦୁଗ୍ଧ ପୋଷ୍ୟ ପୁତ୍ରମାନେ, ଶିଶୁମାନେ, ମୋର ସେବକ, ହେ ପ୍ରାଚୀନମାନେ, ଯାଜକମାନେ, ତୁମମାନେ ଧର୍ମ ସଂକ୍ରାନ୍ତରେ ଉଦ୍ଯୋଗୀ ଥିଲ, ଯଜ୍ଞବେଦୀର ପରିଚାରକମାନେ, ହେ ମଦ୍ୟପାୟୀ, ଯେଉଁମାନେ ତୁମର ଶରୀରକୁ, ନିଜର ଶରୀରକୁ ତୁମେ ନଷ୍ଟ କରିବା ପାଇଁ ଆରମ୍ଭ କରିଛ। ପ୍ରିୟ ବନ୍ଧୁଗଣ, ଏ ସମସ୍ତ ଘଟଣା ଯେତେବେଳେ ସେମାନଙ୍କର ଜୀବନରେ ଆସିଲା, ଜୋଏଲ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହୋଇ ଏ ସମସ୍ତ ଦେଶବାସୀର ସମସ୍ତଙ୍କ ଲୋକଙ୍କୁ, ସମସ୍ତଙ୍କୁ, ସାନଠାରୁ ବଡ଼ ପର୍ଯ୍ୟନ୍ତ ଆରମ୍ଭ କରି, ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି, ଯେଉଁମାନେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ଯାଜକମାନେ, ପରିଚାରକମାନେ, ସମସ୍ତଙ୍କୁ ଏଇ ବାକ୍ୟ ଦେଉଛନ୍ତି। ଆଉ ଜୋଏଲ କହୁଛନ୍ତି ଯେ ଏ ସମସ୍ତ ବାକ୍ୟକୁ ତୁମେ ନିଜ ପାଇଁ, ତୁମର ପିଲାମାନଙ୍କ ପାଇଁ, ପରବର୍ତ୍ତୀ ବଂଶଧର ନିମନ୍ତେ ତୁମେ ଘୋଷଣା କର। କାରଣ ଯେଉଁ ସମସ୍ତ ସମୟ ତୁମ ପ୍ରତି ଆସୁଛି, ତାହା ଏକ ସଙ୍କଟର ସମୟ। କ'ଣ ସେଦିନ ସଙ୍କଟର ଥିଲା ନା ଈଶ୍ୱରଙ୍କର ଦିନ ଆସୁଅଛି। ତାହା ଜୋଏଲ ପ୍ରକାଶ କରୁଛନ୍ତି, ମନେ ରଖ, ସଦାପ୍ରଭୁଙ୍କର ଦିନ ଆସୁଅଛି, ସେ ବିଚାରର ଦିନ ଆସୁଅଛି। ସେଥିପାଇଁ ତୁମେ ଯେଉଁ ପ୍ରକାର ଭାବରେ ଆଜି ଜୀବନ କାଟୁଛ, ତୁମ ପ୍ରତି ଯେଉଁ ସମସ୍ତ ଘଟଣା ଗୁଡ଼ିକ ଘଟିଛି, ଯାହାଦ୍ୱାରା କି ତୁମେ ବର୍ତ୍ତମାନ ଈଶ୍ୱରଙ୍କର ଅପେକ୍ଷା କରୁଛ, ବିଜାତୀୟମାନଙ୍କର ପଛରେ ଯାଉଛ, ଦେବପୂଜାର ପଛରେ ଯାଉଛ, ଈଶ୍ୱରଙ୍କୁ ଅସ୍ୱୀକାର କରିଛ, ମନେ ରଖ, ମନେ ରଖ ସଦାପ୍ରଭୁଙ୍କର ଦିନ। ହଁ ପ୍ରିୟ ବନ୍ଧୁଗଣ, ଜୋଏଲ ପୁସ୍ତକରେ ପ୍ରାୟ 5 ଥର ଜୋଏଲ ଥରକୁ ଥର ସେମାନଙ୍କୁ ସ୍ମରଣ କରାଉଛନ୍ତି ଯେ ସଦାପ୍ରଭୁଙ୍କର ଦିନ ନିକଟବର୍ତ୍ତୀ। 1 ପର୍ବ 15 ପଦରେ ଲେଖାଯାଉଛି, ସଦାପ୍ରଭୁଙ୍କର ଦିନ ସନ୍ନିକଟ, ତା ପାଖେଇ ଆସିଲାଣି। ସର୍ବଶକ୍ତିମାନଙ୍କର ନିକଟରୁ ପ୍ରଳୟର ତୁଲ୍ୟ ତାହା ମାଡ଼ି ଆସୁଅଛି। ପ୍ରଳୟର ତୁଲ୍ୟ, ଢେଉର ନ୍ୟାୟ, ସମୁଦ୍ରର ଢେଉର ନ୍ୟାୟ ମାଡ଼ି ଆସୁଅଛି, ତାହା ନିକଟବର୍ତ୍ତୀ ହେଇଗଲାଣି। ହୁଏତ ସେମାନେ ଭାବୁଥିବେ, ହଁ, ବିପତ୍ତି ଆସିବ ନାହିଁ, ଈଶ୍ୱର ଆମମାନଙ୍କ ପ୍ରତି କେବେ ହେଲେ ସଦୟ ହେବେ ନାହିଁ। କିନ୍ତୁ ଜୋଏଲ କହୁଛି ନା, ସଦାପ୍ରଭୁଙ୍କର ଦିନ ସଙ୍କଟ ଦିନ, ସମୟ ପାଖେଇ ଆସି। କେବଳ ସେତିକି ନୁହେଁ, 2 ପର୍ବ 1 ପଦ ଆଉ 2 ପଦରେ ଲେଖାଯାଉଛି, ସଦାପ୍ରଭୁଙ୍କର ଦିନ ଆସୁଅଛି, ତାହା ତିମିର ଓ ଅନ୍ଧକାରର ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଅନ୍ଧକାରର ଦିନ। ପର୍ବତ ତାର ଉପରେ ଅରୁଣ ତୁଲ୍ୟ ବ୍ୟାପ୍ତ ହେଉଅଛି। କେବଳ ତାହା ଶୀଘ୍ର ଆସୁଅଛି ତାହା ନୁହେଁ, ଜୋଏଲ କହୁଛନ୍ତି ତାହା ଅନ୍ଧକାର ଦିନ, ତାହା ଘଡ଼ିସନ୍ଧି ସମୟର ଦିନ, ତାହା ଉତ୍କଟର ଦିନ, ସବୁଆଡ଼େ ଅନ୍ଧକାର ଘୋଟି ରହିବ। ହଁ, ସେମାନଙ୍କୁ ସଚେତନ କରୁଛନ୍ତି, ଦେଖ, ତାହା ନିଶ୍ଚିତ, ସଦାପ୍ରଭୁ କହିଛନ୍ତି ତାହା ନିଶ୍ଚିତ। ହଁ ପ୍ରିୟ ବନ୍ଧୁଗଣ, ମନେ ରଖିବା, ଯେଉଁ ପ୍ରକାର ଭାବରେ ଆଜି ଆପଣ ପୁଣି ମୁଁ ଏଇ ଜଗତରେ ଜୀବନ କାଟୁଛୁ, ଦିନେ ଯେ ଆମମାନଙ୍କର ପାଇଁ ସେଇ ସଙ୍କଟ ଦିନ ଆସୁଛି, ଆସିବ, ସେ ବିଚାର ଦିନ ଆସିବ। ଆମେ ସମସ୍ତେ ଆପଣା ଆପଣା ଜୀବନର ହିସାବ ତାହାଙ୍କର ନିକଟରେ ଦେବା ପାଇଁ ପଡ଼ିବ। ସେଥିପାଇଁ ବାକ୍ୟରେ ବାରମ୍ବାର ଆମେ ପାଠ କରୁଛୁ, ଗୋଟିଏ ମାତ୍ର ଜୀବନ, ତାପରେ ଈଶ୍ୱରଙ୍କର ବିଚାର। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ, ପ୍ରତ୍ୟେକ ବାକ୍ୟ ପାଇଁ ଯେ ଆମେ ଦିନେ ବିଚାରିତ ହେବା, ପ୍ରିୟ ବନ୍ଧୁଗଣ, ତାହା ମାନେ କେବେ ହେଲେ ଭୁଲିଯିବାନି। ସେଥିପାଇଁ ଜୋଏଲ କହୁଛନ୍ତି, ମନେ ରଖ, ସଦାପ୍ରଭୁଙ୍କର ଦିନ ସନ୍ନିକଟ, ଅନ୍ଧକାର ଦିନ ଘୋରତର ମାଡ଼ି ଆସୁଛି, ଚାରିଆଡ଼େ ବ୍ୟାପ୍ତ ହେଉଛି, ସେଥିପାଇଁ ତୁମମାନେ ସଚେତନ ହୁଅ। ସେମାନଙ୍କର ସମ୍ମୁଖରେ ଏ ଘଟଣା ଗୁଡ଼ିକ ଦ୍ୱାରା ଈଶ୍ୱର ସେମାନଙ୍କୁ ଆହ୍ୱାନ କରୁଛନ୍ତି। କେଉଁମାନଙ୍କୁ?
ପୁନର୍ବାର ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି। ସେ ଆହ୍ୱାନର ଶବ୍ଦ ଗୁଡ଼ିକ ଲକ୍ଷ୍ୟ କରୁଛୁ। ସେ କହୁଛନ୍ତି, ଶୁଣ ହେ ମୋର ଲୋକମାନେ, ଶୁଣ ହେ ମୋର ଲୋକମାନେ, କର୍ଣ୍ଣପାତ କର। ହେ ମୋର ଲୋକମାନେ, ଜାଗି ଉଠ। ହେ ମୋର ଯାଜକମାନେ, ହେ ମୋର ପରିଚାରକମାନେ, ଲୋକମାନଙ୍କ ନିକଟରେ ତୁରି ବଜାଅ, ଘୋରନାଦ କର, ଲୋକମାନଙ୍କୁ ସଚେତନ କର, ଜାଗ୍ରତ କର। ସଦାପ୍ରଭୁଙ୍କର ଦିନ ଆସୁଅଛି। ତୁମର ସନ୍ତାନମାନଙ୍କୁ, ପରବର୍ତ୍ତୀ ସନ୍ତାନମାନଙ୍କୁ ତାହା ତୁମେ ଜଣାଅ। ନୀରବ ରୁହ ନାହିଁ, କାରଣ ସେମାନଙ୍କ ପାଇଁ ମଧ୍ୟ ବିପଦ ମାଡ଼ି ଆସୁଛି। ବିଳାପ କର, ଶୋକ କର। ହଁ, ଏ ସମସ୍ତ ବିପତ୍ତି ସମୟରେ ଈଶ୍ୱର ସେମାନଙ୍କୁ ଆହ୍ୱାନ କରୁଛନ୍ତି, ତାଙ୍କର ନିକଟକୁ ଫେରିବା ପାଇଁ ଆହ୍ୱାନ କରୁଛନ୍ତି। ତାହା କେଉଁମାନଙ୍କ ଦ୍ୱାରା? ଯେଉଁମାନଙ୍କୁ ଈଶ୍ୱର ତାଙ୍କର ସେବା କାର୍ଯ୍ୟ ନିମନ୍ତେ ନିଯୁକ୍ତ କରିଥିଲେ, ଯାଜକମାନଙ୍କୁ, ପରିଚାରକମାନଙ୍କୁ, ପ୍ରାଚୀନମାନଙ୍କୁ। ସେମାନଙ୍କର ବିଷୟରେ ଈଶ୍ୱର କହୁଛନ୍ତି। 1 ପର୍ବ ତାର 13 ପଦରେ ପାଠ କରୁଛୁ। ଈଶ୍ୱର କହୁଛନ୍ତି, ହେ ମୋର ଯାଜକମାନେ, ତୁମେମାନେ ଚଟ ବସ୍ତ୍ରରେ କଟି ବାନ୍ଧି ବିଳାପ କର। ହେ ଯଜ୍ଞ ବେଦୀର ପରିଚାରକ ଗଣ, ତୁମେମାନେ ହାହାକାର କର। ହେ ଆମ୍ଭ ପରମେଶ୍ୱରଙ୍କର ପରିଚାରକ ଗଣ, ତୁମେମାନେ ଆସ, ଚଟ ବସ୍ତ୍ର ପରିଧାନ କରି ରାତି ଯାକ ଉଜାଗର ରୁହ। କାରଣ ଈଶ୍ୱର ଜାଣିଥିଲେ ଏଇ ଯାଜକମାନଙ୍କୁ, ଏଇ ପରିଚାରକମାନଙ୍କୁ, ଏଇ ପ୍ରାଚୀନମାନଙ୍କୁ ଈଶ୍ୱର ତାଙ୍କର ଲୋକମାନଙ୍କର ଜୀବନର ପରିବର୍ତ୍ତନ ନିମନ୍ତେ, ଲୋକମାନଙ୍କୁ ଈଶ୍ୱର ପ୍ରତି ଫେରାଇବା ନିମନ୍ତେ ନିଯୁକ୍ତ କରିଥିଲେ। କିନ୍ତୁ ସେମାନଙ୍କର ଜୀବନରେ ମଧ୍ୟ ବିଫଳତା ଆସିଲା। ଫଳରେ ଈଶ୍ୱରଙ୍କ ଲୋକମାନେ ମଧ୍ୟ ବିମୁଖ ହେଲେ। ହଁ ପ୍ରିୟ ବନ୍ଧୁଗଣ, ପାଳକ ଭାବରେ, ପ୍ରଚାରକ ଭାବରେ, ମିଶନାରୀ ଭାବରେ ମନେ ରଖିବା, ଆପଣ ପୁଣି ମୁଁ, ଆମମାନେ ଈଶ୍ୱରଙ୍କ ଦ୍ୱାରା ଆହୁତ, ଈଶ୍ୱରଙ୍କ ଦ୍ୱାରା ମନୋନୀତ। ଯେପରି ଆମମାନଙ୍କର ଚାରିପାଖରେ ଥିବା, ଏପରିକି ଆମମାନଙ୍କର ପରିବାର, ଆମମାନଙ୍କର ସମାଜ, ଏ ସମସ୍ତ ଲୋକମାନଙ୍କର ନିମନ୍ତେ ଯେପରି ଆମମାନେ ଈଶ୍ୱରଙ୍କର ପଥ ପ୍ରଦର୍ଶକ ହେଇପାରିବା ନିଜର ଜୀବନ ଆଦର୍ଶ ଦ୍ୱାରା, ଆମମାନଙ୍କର ସେବା କାର୍ଯ୍ୟ ଦ୍ୱାରା। ଈଶ୍ୱର କହୁଥିଲେ, ହେ ମୋର ଯାଜକମାନେ, ଯାଅ, ତୁମେ ରୋଦନ କର, ତୁମେ ବିଳାପ କର, ତୁମେ ତୁରି ବଜା, ମୋର ଲୋକମାନଙ୍କୁ ସଚେତନ କର। ରାତି ଜାଗା ଉଜାଗର ରୁହ ଆଉ ନିଦ୍ରା ଯାଅ ନାହିଁ, ସଚେତନ ହୁଅ, କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ, ସଦାପ୍ରଭୁଙ୍କର ଦିନ ଅନ୍ଧକାରମୟ। ହଁ ପ୍ରିୟ ବନ୍ଧୁଗଣ, ପରବର୍ତ୍ତୀ ପଦରେ ଆମେ ପାଠ କରୁଛୁ। 14 ପଦରେ ଲେଖାଯାଉଛି, ହେ ମୋର ଯାଜକମାନେ, ତୁମେମାନେ କେବଳ ବିଳାପ କର, ଶୋକ କର ତାହା ନୁହେଁ, ମାତ୍ର ତୁମେମାନେ ପବିତ୍ର ଉପବାସ ନିରୂପଣ କର, ମହାସଭା ଆହ୍ୱାନ କର, ଲୋକମାନଙ୍କୁ ଏକତ୍ର କର, ଡାକ, ମହାସଭା ଆୟୋଜନ କର। ସଦାପ୍ରଭୁଙ୍କର ଗୃହର ପ୍ରାଚୀନମାନଙ୍କ ଓ ଦେଶବାସୀ ସମସ୍ତଙ୍କୁ ଏକତ୍ର କରି ପ୍ରାର୍ଥନା କର। ଲୋକମାନଙ୍କୁ ଏକାଠି କର, ଆଉ ସମୟ ବିଳମ୍ବ କର ନାହିଁ, କାରଣ ସଦାପ୍ରଭୁଙ୍କ ଦିନ ପାଖେଇ ଆସିଲାଣି। ପ୍ରିୟ ବନ୍ଧୁଗଣ, ଆଜି କେଡ଼େ ବଡ଼ ଆହ୍ୱାନ ଆଜି ଆମମାନଙ୍କର ପାଇଁ, ଯେପରି ଲୋକମାନଙ୍କର ନିକଟରେ ସମୟ ଥାଉ ଥାଉ ସେମାନଙ୍କୁ ଏକତ୍ର କରିବା, ସେମାନଙ୍କୁ ଏକତ୍ର କରି ସେମାନଙ୍କର ସହିତରେ ପ୍ରାର୍ଥନା କରିବା, ରାତି ଉଜାଗର ପ୍ରାର୍ଥନା କରିବା, ସଚେତନ କରିବା, ଜାଗ୍ରତ କରିବା, ଯେମିତି ଲୋକମାନେ ଆପଣା ଆପଣା ବିପଦ ଗମନରୁ ଫେରିବେ। ସେଥିପାଇଁ ଈଶ୍ୱର କହୁଛନ୍ତି, ସେମାନଙ୍କୁ କୁହ, ଯୋଏଲ, ସେମାନଙ୍କୁ କୁହ, ସେମାନଙ୍କୁ ଏକାଠି କର, ମହାସଭା ପ୍ରସ୍ତୁତ କର ଆଉ ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆହ୍ୱାନ ଦିଅ। 2 ପର୍ବ ତାର 12 ପଦରେ ପୁନର୍ବାର ଆମେ ପାଠ କରୁଛୁ, ତୁମେମାନେ ଉପବାସ, ରୋଦନ, ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। କେବଳ ଏକତ୍ର ସଭା କର ତାହା ନୁହେଁ, ଏକତ୍ର ଭାବରେ ପ୍ରାର୍ଥନା କର ତାହା ନୁହେଁ, ମାତ୍ର ଈଶ୍ୱର କହୁଛନ୍ତି, ତୁମେ ଯେତେବେଳେ ମୋ ନିକଟକୁ ଆସିବ, ସେତେବେଳେ ସର୍ବାନ୍ତକରଣ ସହିତ ମୋ ନିକଟକୁ ଆସିବ, ସମସ୍ତ ମନ, ପ୍ରାଣ, ହୃଦୟ ନେଇ ଆସିବ, ବାହ୍ୟିକ ଭାବରେ ନୁହେଁ। 13 ପଦରେ ଆମେ ପୁନର୍ବାର ସେଇ କଥା ପାଠ କରୁଛୁ, ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ହୃଦୟର ସେ ଭାରକୁ ବୁଝିପାରୁଛୁ। ଈଶ୍ୱର ତାଙ୍କ ଲୋକମାନଙ୍କୁ ବିନାଶ କରିବା ପାଇଁ ଚାହାନ୍ତି ନାହିଁ। ଯଦ୍ୟପି ସେମାନଙ୍କ ପ୍ରତି ବିପଦ ଆସିଛି, ଦୁର୍ଭିକ୍ଷ ଆସିଛି, ଚାରିପାଖରେ ଶତ୍ରୁମାନେ ଘେରି ରହିଛନ୍ତି, ତଥାପି ଈଶ୍ୱର ଦୟାରେ ମହାନ। ଈଶ୍ୱର କହୁଛନ୍ତି, ନା, ତୁମମାନେ ମୋର ଲୋକ, ମୁଁ ତୁମକୁ ମନୋନୀତ କରିଛି, ମୁଁ ତୁମକୁ ବିନାଶ କରିବାକୁ କେବେ ହେଲେ ଦେବି ନାହିଁ। ସେଥିପାଇଁ ହେ ମୋର ଲୋକମାନେ, ଫେର, ମୋ ନିକଟକୁ ଫେର, ସର୍ବାନ୍ତକରଣ ସହିତ ଫେର। ଆପଣା ବସ୍ତ୍ର ନ ଚିରି ଆପଣା ଅନ୍ତଃକରଣ ଚିର, ଖେଦ କର, ପାପ ସ୍ୱୀକାର କର, ମନ ପରିବର୍ତ୍ତନ କର, ଆପଣା ବିପଦ ଗମନରୁ ତୁମେ ଫେରି ଆସ, ଫେରି ଆସ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମମାନେ ଯେଉଁ ସମସ୍ତ ପରିସ୍ଥିତି ମଧ୍ୟରେ ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ, ଦେଶୀୟ ଭାବରେ, ମାଣ୍ଡଳିକ ଭାବରେ ଆଜି ସମଗ୍ର ପୃଥିବୀରେ ଏହି ଏକ ପରିସ୍ଥିତି ମଧ୍ୟ ଦେଇ ଆମେ ଯାଉଛୁ। ସମୟ ସନ୍ନିକଟ, ଈଶ୍ୱରଙ୍କର ଆଗମନ ସନ୍ନିକଟ। ସେଥିପାଇଁ ଈଶ୍ୱରଙ୍କର ଏହି ଆହ୍ୱାନ ପ୍ରତି ପ୍ରିୟ ବନ୍ଧୁଗଣ, ଆମମାନେ ସଚେତନ ହେବା, ପୁଣି ଅନ୍ୟମାନଙ୍କୁ ସଚେତନ କରାଇବା। ଏହା କ'ଣ ସତ ନୁହେଁ? ବର୍ତ୍ତମାନ ଆମମାନଙ୍କର ଉପାସନା ସକଳ, ବର୍ତ୍ତମାନ ଆମଙ୍କ ପ୍ରାର୍ଥନା ସମୟ ଗୁଡ଼ିକ, ଆମମାନଙ୍କର ଦିନ ପ୍ରତିଦିନର ଧର୍ମୀୟ ଜୀବନ ଗୁଡ଼ିକ କେତେ ବାହ୍ୟିକ ଭାବରେ ହୁଏ। ସମୟକୁ ସମୟ ନିୟମିତ ଭାବରେ ଈଶ୍ୱରଙ୍କ ବାକ୍ୟ ପଢ଼ୁ, ଈଶ୍ୱର ବାକ୍ୟ ଶୁଣୁ, କିନ୍ତୁ ଆମମାନଙ୍କର ଜୀବନ ସେହିପରି ଅପରିବର୍ତ୍ତନ ଅବସ୍ଥାରେ ରହିଯାଏ। କିନ୍ତୁ ଜୋଏଲ କହୁଛନ୍ତି, ହେ ମୋର ଲୋକମାନେ, ସର୍ବାନ୍ତକରଣ ସହିତ ଈଶ୍ୱରଙ୍କ ନିକଟକୁ ଫେର। ହଁ ପ୍ରିୟ ବନ୍ଧୁଗଣ, ବାହ୍ୟିକ ଭାବରେ ଅନ୍ୟମାନଙ୍କୁ ଆମେ ଦେଖେଇ ପାରିବା, କିନ୍ତୁ ସର୍ବ ଅନ୍ତର୍ଯାମୀ ପରମେଶ୍ୱର ସେ ଆପଣଙ୍କୁ ଦେଖନ୍ତି, ସେ ମୋତେ ଦେଖନ୍ତି, କେଉଁ ପ୍ରକାର ଭାବରେ ଆଜି ଆମମାନେ ଆମମାନଙ୍କର ଜୀବନକୁ ରଖିଛୁ। ହଁ, ଈଶ୍ୱର ସେମାନଙ୍କୁ ଆହ୍ୱାନ କଲେ। କିପରି ଭାବରେ, କେଉଁ ବିଷୟ ଗୁଡ଼ିକ ସେମାନଙ୍କୁ ଆକର୍ଷଣ କରିବ? ହୁଏତ ସେହି ସମୟରେ ଇସ୍ରାଏଲ ଭାବୁଥିବେ, ଆମେ ଏତେ ତଳକୁ ଯାଇଛୁ, ଏତେ ଈଶ୍ୱରଠାରୁ ଦୂରକୁ ଚାଲି ଯାଇଛୁ, ସତରେ କ'ଣ ସେ ଆମମାନଙ୍କୁ ଗ୍ରହଣ କରିବେ? ସତରେ କ'ଣ ଆମମାନେ ଫେରିଲେ ସେ ଆମମାନଙ୍କୁ ଗ୍ରହଣ କରିବେ? କିନ୍ତୁ ଈଶ୍ୱର ତାଙ୍କର ବାକ୍ୟରେ କହୁଛନ୍ତି, ଜୋଏଲ କହିଲେ, ମନେ ରଖ, 2 ପର୍ବ ତାର 13 ପଦରେ ଲେଖାଯାଉଛି, ସେ କୃପାମୟ, ସେ ସ୍ନେହଶୀଳ, ସେ କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଅମଙ୍ଗଳ କରିବା ପାଇଁ ସେ କ୍ଷାନ୍ତ ହୁଅନ୍ତି। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱର ସେମାନଙ୍କୁ ମନେ ପକାଇ ଦେଉଛନ୍ତି, ହେ ମୋର ଲୋକମାନେ, ମନେ ରଖ, ଯଦ୍ୟପି ମୁଁ ତୁମ ପ୍ରତି ବିଚାର ଆଣିଛି, ତୁମ ପ୍ରତି ଦଣ୍ଡ ଆଣିଛି, ତଥାପି ମନେ ରଖ ଯେ ମୁଁ କୃପାମୟ, ମୁଁ ଦୟାରେ ମହାନ, ମୁଁ ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଦଣ୍ଡ ଦେବା ପାଇଁ ଅନିଚ୍ଛୁକ ପରମେଶ୍ୱର, ମୋ ନିକଟକୁ ଫେରିଆସ। ହଁ ପ୍ରିୟ ବନ୍ଧୁଗଣ, ଦେଖିପାରୁଛୁ ଆମମାନଙ୍କର ଈଶ୍ୱରଙ୍କର ହୃଦୟ। ସେ ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ଆମମାନଙ୍କର ପରିବାର, ଆମର ସମାଜ, ଆମର ଦେଶ, ଆମର ମଣ୍ଡଳୀ ପ୍ରେମ କରନ୍ତି। ସେ ଆମମାନଙ୍କୁ ଚାହାନ୍ତି ଯେପରି ଆମମାନେ ଫେରି ଆସିବା, ସମୟ ଥାଉ ଥାଉ ଫେରି ଆସିବା, କାରଣ ସେ କ୍ରୋଧରେ ଧୀର, ଦୟାଳୁ, କରୁଣାମୟ, ବିଶ୍ୱସ୍ତ। ହଁ ବନ୍ଧୁଗଣ, ଏହା କ'ଣ ସତ୍ୟ ନୁହେଁ? ଯଦି ଆଜି ଆମମାନେ ଜୀବନରେ ବଞ୍ଚିଛୁ, ଏହା ଆମମାନଙ୍କର କୌଣସି ଯୋଗ୍ୟତା ଦ୍ୱାରା ବଞ୍ଚିନାହୁଁ, ଆମମାନଙ୍କର କୌଣସି ଧର୍ମକର୍ମ ଦ୍ୱାରା ବଞ୍ଚିନାହୁଁ। କେବଳ ଈଶ୍ୱରଙ୍କର ଦୟା, ତାଙ୍କର କରୁଣା, ତାଙ୍କର ବିବିଧ ମଙ୍ଗଳ ଦାନ ହେତୁ, ତାଙ୍କର ବିଶ୍ୱସ୍ତତା ହେତୁ, ତାଙ୍କର କ୍ଷମା ହେତୁ, ତାଙ୍କର ସହିଷ୍ଣୁତା ହେତୁ କେବଳ ଆପଣ ବଞ୍ଚିଛନ୍ତି, ମୁଁ ବଞ୍ଚିଛି, ଆପଣଙ୍କର ପରିବାର ବଞ୍ଚିଛନ୍ତି, ମୋର ପରିବାର ବଞ୍ଚିଛନ୍ତି। ଈଶ୍ୱର କହନ୍ତି, ହେ ମୋ ଲୋକମାନେ, ତୁମମାନେ ଫେରି ଆସ, ଫେରି ଆସ। ଫଳରେ କ'ଣ ଲେଖାଯାଉଛି 18 ପଦରେ? ଈଶ୍ୱର କହୁଛନ୍ତି, ସେତେବେଳେ ଯେତେବେଳେ ତୁମେ ଫେରିବ, ଯେତେବେଳେ ମୋର ଆଡ଼େ ତୁମେ ଦୃଷ୍ଟିପାତ କରିବ, ମନେ ରଖ, ସେତେବେଳେ ସଦାପ୍ରଭୁ ଆପଣା ଦେଶର ପାଇଁ ଉଦ୍ଯୋଗୀ ହେଲେ ଓ ଆପଣା ଲୋକମାନଙ୍କ ପ୍ରତି ଦୟା କଲେ। ପୁଣି 29 ପଦରେ, ସେହି ସମୟରେ ମଧ୍ୟ ଆମ୍ଭେ ଦାସଦାସୀ ଗଣର ଉପରେ ଆପଣାର ଆତ୍ମା ବୃଷ୍ଟି କରିବା। ଈଶ୍ୱର ସେମାନଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ମୋ ନିକଟକୁ ଫେରି ଆସ। ଆଜି କ'ଣ ଆମମାନେ ଫେରିବା? ଯଦି ଆମମାନେ ଫେରିବା, ତେବେ ଈଶ୍ୱରଙ୍କର ପ୍ରତିଜ୍ଞା ସକଳକୁ ସ୍ମରଣ କରୁ। 2 ପର୍ବ 19 ପଦରେ ଈଶ୍ୱର ସେମାନଙ୍କୁ କହୁଛନ୍ତି, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଉତ୍ତର ଦେଇ କହିଲେ, ଦେଖ, ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଶସ୍ୟ, ଦ୍ରାକ୍ଷାରସ, ତୈଳ ପଠାଇଦେବା, ଆଉ ତୁମ୍ଭେମାନେ ତହିଁରେ ତୃପ୍ତ ହେବ। ପୁଣି ଆମ୍ଭେ ଅନ୍ୟ ଦେଶୀୟମାନଙ୍କର ମଧ୍ୟରେ ତୁମ୍ଭମାନଙ୍କୁ ଆଉ ନିନ୍ଦାର ପାତ୍ର କରିବା ନାହିଁ।
ଈଶ୍ୱରକୁ ଯେଉଁ ସମସ୍ତ ବିଷୟ ଗୁଡ଼ିକ ତୁମେ ହରେଇଛ, ମନେ ରଖ, ସେ ସମସ୍ତ ବିଷୟ, ସେ ଦ୍ରାକ୍ଷା ଫଳ, ସେ ତୈଳ, ସେ ଶସ୍ୟ, ଯାହା କିଛି ନଷ୍ଟ ହେଇଯାଇଛି, ସମସ୍ତ ମୁଁ ତୁମକୁ ପୁନର୍ବାର ଫେରେଇ ଦେବି। ଭୟ କର ନା। 22 ପଦ, 21 ପଦ, ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହୁଅ, ଆନନ୍ଦ କର, କାରଣ ସଦାପ୍ରଭୁ ତୁମମାନଙ୍କ ପକ୍ଷରେ ମହତ୍ କାର୍ଯ୍ୟ କରିଅଛନ୍ତି। 22 ପଦ ଅତି ସୁନ୍ଦର ଆକର୍ଷଣୀୟ ପଦ ସେମାନଙ୍କ ପାଇଁ ଥିଲା। ଈଶ୍ୱର କୁହନ୍ତି, ହେ କ୍ଷେତ୍ରସ୍ଥ ପଶୁଗଣ, ତୁମେମାନେ ଭୟ କର ନାହିଁ, କାରଣ ପ୍ରାନ୍ତରସ୍ଥ ଚରାଣୀ ସ୍ଥାନ ସବୁ ଅଙ୍କୁରିତ ହେଉଅଛି, ବୃକ୍ଷ ଫଳ ଧରୁଅଛି, ଡିମ୍ବିରି ବୃକ୍ଷ ଓ ଦ୍ରାକ୍ଷାଲତା ଆପଣା ଶକ୍ତି ପ୍ରକାଶ କରୁଅଛି। ଈଶ୍ୱରଙ୍କ ଯେଉଁ ସମସ୍ତ ଶସ୍ୟ ଗୁଡ଼ିକ ଅଗ୍ନି ନଷ୍ଟ ହେଇଯାଇଛି, ମନେ ରଖ, ଦେଖ, କ୍ଷେତ ଆଡ଼େ ଦେଖ, ଦେଖ, ସେ ସବୁ ଅଙ୍କୁରିତ ହେବା ପାଇଁ ଆରମ୍ଭ କଲାଣି, ଦ୍ରାକ୍ଷା ଫଳ ଫଳ ଧାରଣ କରିବା ପାଇଁ ଆରମ୍ଭ କଲାଣି। 24 ପଦ, ତୁମମାନଙ୍କର ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ ଓ କୁଣ୍ଡ ସବୁ ଦ୍ରାକ୍ଷାରସ ଓ ତୈଳରେ ଉଛୁଳି ଉଠିବ। କେବଳ ପୂର୍ଣ୍ଣ ହେବ ନୁହେଁ, ମାତ୍ର ଉଛୁଳି ଉଠିବ, ତୈଳରେ ଉଛୁଳି ଉଠିବ, ଶସ୍ୟରେ ପରିପୂର୍ଣ୍ଣ ହେବ। ଈଶ୍ୱର କହୁଛନ୍ତି, ପଙ୍ଗପାଳମାନଙ୍କ ଦ୍ୱାରା ନଷ୍ଟ ହୋଇଥିବା ସମସ୍ତ ଶସ୍ୟ, ହେ ମୋର ଲୋକମାନେ, ମୁଁ ତୁମମାନଙ୍କୁ ଫେରେଇ ଦେବି। ତହିଁରେ ତୁମେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ। ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଈଶ୍ୱରଙ୍କ ନିକଟକୁ ସର୍ବାନ୍ତକରଣ ସହିତ, ଅନୁତାପ ସହିତ, ପାପ ସ୍ୱୀକାର ସହିତ ଫେରି ଆସିବା, ଈଶ୍ୱର ଯେ ମଙ୍ଗଳମୟ, ଦୟାରେ ମହାନ, କରୁଣାରେ ମହାନ, ନିଶ୍ଚିତ ଭାବରେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଆମେ ଜୀବନରେ ହରେଇଛୁ, ହେଇପାରେ ଜାଗତିକ ବିଷୟ ଗୁଡ଼ିକ ହରେଇଛୁ, ସେ ସମସ୍ତ ପ୍ରଭୁ ଆମମାନଙ୍କ ନିମନ୍ତେ ପୁନରୁଦ୍ଧାର କରିବେ। ମନେ ରଖିବା, କେବଳ ଜାଗତିକ ଭାବରେ ନୁହେଁ, ମାତ୍ର 2 ପର୍ବ 28 ପଦରେ ଈଶ୍ୱରଙ୍କର ପ୍ରତିଜ୍ଞା, ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା, ଆମ୍ଭେ ସମୁଦାୟ ଲୋକମାନଙ୍କର ଉପରେ ପବିତ୍ର ଆତ୍ମାକୁ ବର୍ଷେଇବା। ତହିଁରେ ତୁମମାନଙ୍କର ପୁତ୍ରଗଣ, ତହିଁରେ ତୁମେମାନଙ୍କର କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ତୁମମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ, ତୁମର ଯୁବା ଲୋକମାନେ ଦର୍ଶନ ପାଇବେ। ପ୍ରିୟ ବନ୍ଧୁଗଣ, କେଡ଼େ ବଡ଼ ଆଶୀର୍ବାଦ ଈଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ରଖିଛନ୍ତି। ହଁ, ମୁଁ ଶସ୍ୟ କେବଳ ଫେରେଇ ଦେବି ତା ନୁହେଁ, ମାତ୍ର ତୁମର ଆତ୍ମିକ ଜୀବନ ବିଷୟରେ ମୁଁ ପବିତ୍ର ଆତ୍ମାକୁ ଢାଳିବି, ଢାଳିବି। ସେଦିନ ପେଣ୍ଟିକସ୍ ଦିନରେ ଯେଉଁ ପ୍ରକାର ଢାଳିଥିଲେ, ଜୋଏଲ କହୁଛନ୍ତି, ହଁ, ସେଇ ପ୍ରକାର ଈଶ୍ୱର ତାଙ୍କର ଆତ୍ମାକୁ ପୁନର୍ବାର ଢାଳିବେ, ସମସ୍ତଙ୍କ ଉପରେ ଢାଳିବେ। କେବଳ ସେତିକି ନୁହେଁ, ମାତ୍ର ଆମେ ପଢ଼ିଲୁ 29 ପଦରେ, ଈଶ୍ୱର କୁହନ୍ତୁ, ତୁମର ଦାସ ଦାସୀ, ଚାକର ଚାକରାଣୀ, ଯେଉଁମାନେ ତୁମର ସେବା କରନ୍ତି, ସେମାନଙ୍କର ଉପରେ। ଦେଖିପାରୁଛୁ, ସମସ୍ତ ଲୋକ, ଯୁବାମାନଙ୍କ ଉପରେ, ଯୁବତୀମାନଙ୍କ ଉପରେ, ବୃଦ୍ଧମାନଙ୍କର ଉପରେ, ଦାସ ଦାସୀମାନଙ୍କର ଉପରେ ଈଶ୍ୱରଙ୍କର ଆତ୍ମା ବୃଷ୍ଟି ହେବ। ହଁ, ସେଇ ଏକ ସମୟ ଆସୁଛି, ଯଦି ଆପଣ ପୁଣି ମୁଁ ଆମମାନେ ଈଶ୍ୱରଙ୍କ ନିକଟକୁ ଫେରିବା, ତେବେ ତିନି ପର୍ବକୁ, ଶେଷ ପର୍ବକୁ ଯେତେବେଳେ ଆମମାନେ ଫେରି ଆସୁ, ଈଶ୍ୱର କୁହନ୍ତି, ହେ ମୋ ଲୋକମାନେ, ମୁଁ ତୁମମାନଙ୍କ ପ୍ରତି ଆପଣା ବିଶ୍ୱସ୍ତତାକୁ ପୁନର୍ବାର ପ୍ରକାଶ କରିବି, ତୁମକୁ ପୁନରୁଦ୍ଧାର କରିବି। କିନ୍ତୁ ସେ ଚାରିପାଖରେ ଥିବା ଦେଶଗଣ ପ୍ରତି ଦୃଷ୍ଟିପାତ କରି କହୁଛନ୍ତି 3 ପର୍ବ 14 ପଦରେ, ଦଣ୍ଡାଗାର ଉପତ୍ୟକାରେ ଲୋକାରଣ୍ୟ, ଲୋକାରଣ୍ୟ, ଲୋକାରଣ୍ୟ। ଅନେକ ସଂଖ୍ୟକ ଲୋକମାନେ ଆଜି ସେଇ ଉପତ୍ୟକାରେ ଏକତ୍ରିତ। କେଉଁମାନେ? ଚାରିପାଖରେ ଯେଉଁ ଦେଶୀୟମାନେ ଥିଲେ, ଯେଉଁମାନେ ଇସ୍ରାଏଲ ଲୋକମାନଙ୍କର ଶତ୍ରୁ ଥିଲେ। ସଦାପ୍ରଭୁଙ୍କର ନିକଟ ଯେ ସନ୍ନିକଟ, ଏହି ବାକ୍ୟ ମଧ୍ୟ ସେମାନଙ୍କର ନିକଟରେ ଉପସ୍ଥିତ ହେବ। 15 ପଦ, ସୂର୍ଯ୍ୟ ଓ ଚନ୍ଦ୍ର ଅନ୍ଧକାରମୟ ହୋଇଅଛନ୍ତି ଓ ନକ୍ଷତ୍ରଗଣ ଆପଣା ଆପଣା ତେଜ ରହିତ କରିଅଛନ୍ତି। ସଦାପ୍ରଭୁ ସିଓନରୁ ଗର୍ଜନ କରିବେ, ଆକାଶମଣ୍ଡଳ ଓ ପୃଥିବୀ କମ୍ପିତ ହେବ। ମାତ୍ର ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଆଶ୍ରୟ ସ୍ୱରୂପ ହେବେ ଓ ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଢ଼ ଦୁର୍ଗ ସ୍ୱରୂପ ହେବେ। ଚାରିପାଖରେ ଦେଶଗଣ ପ୍ରତି ଈଶ୍ୱରଙ୍କର କ୍ରୋଧ, ଈଶ୍ୱରଙ୍କର ବିଚାର ଆସିବ। ଈଶ୍ୱର ସେମାନଙ୍କୁ କ'ଣ କରିବେ? ବିନଷ୍ଟ କରିବେ। ଆଉ ସେମାନଙ୍କୁ ଈଶ୍ୱର ସୁଯୋଗ ଦେଉଛନ୍ତି, ଏଇ ଉପତ୍ୟକାରେ ତୁମେ ଏକତ୍ର ହେଇଛ, ସିଦ୍ଧାନ୍ତ କର, କିନ୍ତୁ ମନେ ରଖ, ଆମ୍ଭେ ଇସ୍ରାଏଲ ପରମେଶ୍ୱର ଅଦ୍ୟାବଧି ଜୀବିତ ପରମେଶ୍ୱର ଅଟୁ। ଶେଷରେ ଆମମାନେ 17 ପର୍ବ ପାଠ କରୁଛୁ। ବର୍ତ୍ତମାନ ଇସ୍ରାଏଲ ପ୍ରତି, ଯିହୁଦା ପ୍ରତି ଈଶ୍ୱରଙ୍କର ପ୍ରତିଜ୍ଞା। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ ଓ ଆପଣା ପବିତ୍ର ସିୟୋନ ପର୍ବତରେ ବାସ କରୁ, ଏହା ତୁମ୍ଭେମାନେ ଜାଣିବ। ତହିଁରେ ଯିରୂଶାଲମ ପବିତ୍ର ହେବ ଓ ବିଦେଶୀୟମାନେ ତହିଁ ମଧ୍ୟରେ ଆଉ ଗମନାଗମନ କରିବେ ନାହିଁ। ଯିହୁଦା ଓ ଯିରୂଶାଲମରେ ଚିରକାଳ ସଦାପ୍ରଭୁ ପରମେଶ୍ୱର ବାସ କରିବେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ପୁନରୁଦ୍ଧାର, ଈଶ୍ୱରଙ୍କର ସାର୍ବଭୌମତ୍ୱକୁ ଆଜି ଦେଖିପାରୁଛୁ। ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର ବିଶ୍ୱସ୍ତତା ଈଶ୍ୱର ଇସ୍ରାଏଲ ପ୍ରତି ପୁନର୍ବାର ପ୍ରକାଶ କରୁଛନ୍ତି, ପ୍ରକାଶ କରିବା ପାଇଁ ଯାଉଛନ୍ତି। ଯଦ୍ୟପି ବର୍ତ୍ତମାନ ଇସ୍ରାଏଲ ପ୍ରତି ଯେଉଁ ସମସ୍ତ ଘଟଣା ଗୁଡ଼ିକ ଆମେ ଶୁଣୁଛୁ, ଦେଖୁଛୁ, ମନେ ହୁଏ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହେବ। ନା, ଈଶ୍ୱର ସେଦିନ ଯୋଏଲ ଭାବବାଦୀମାନଙ୍କ ଦ୍ୱାରା ପ୍ରକାଶ କରୁଥିଲେ, ନା, ମୁଁ ଆପଣା ଉପସ୍ଥିତିକୁ ସିୟୋନ ପର୍ବତରେ, ଜିରୁସାଲମରେ ମୋର ଲୋକମାନଙ୍କ ନିକଟରେ ପ୍ରକାଶ କରିବି। ଜିରୁସାଲମ ଓ ଯିହୁଦା ଚିରକାଳ ରହିବେ, ଚିରକାଳ ରହିବେ। ବନ୍ଧୁଗଣ, ଯେତେବେଳେ ଆଜି ଆମମାନେ ଆପଣା ଆପଣା ଜୀବନ ବିଷୟରେ ଚିନ୍ତା କରୁ, ଆଜି କ'ଣ ଆମମାନେ ସେହିପରି ସର୍ବହରା ହେଇଛୁ, ସବୁ ନଷ୍ଟ ହେଇଯାଇଛି, ନିରାଶ ହେଇଛୁ, ବିଫଳ ହେଇଛୁ, ଭାବିଛୁ ମୋର ଜୀବନର ଆଶା, ମୋ ଜୀବନର ଭରସା ସବୁକିଛି ତୁଟି ଯାଇଛି, ଈଶ୍ୱର ମୋ ଠାରୁ ଦୂରକୁ ଚାଲି ଯାଇଛନ୍ତି, ତାଙ୍କର ବିଚାର ହସ୍ତ ମୋ ଉପରେ ରହିଛି? ନା ପ୍ରିୟ ବନ୍ଧୁଗଣ, ତାହା ସତ ନୁହେଁ। ତାହା ହେଇପାରେ ଆମମାନଙ୍କର ବିଦ୍ରୋହ ଆଚରଣ ଦ୍ୱାରା, ଆମର ଅବିଶ୍ୱାସ ଦ୍ୱାରା, ଆମମାନଙ୍କର ବିପଦ ଗମନ ଦ୍ୱାରା, ଆମର ପାପ ଦ୍ୱାରା ଆମମାନଙ୍କ ଉପରେ ଈଶ୍ୱର ବିଚାର ଆଣିଛନ୍ତି। କିନ୍ତୁ ମନେ ରଖିବା, ଯଦି ଆପଣ ପୁଣି ମୁଁ ଆମମାନେ ସମୟ ଥାଉ ଥାଉ ସର୍ବାନ୍ତକରଣ ସହିତ ଆମର ବିପଦ ଗମନ ବିଷୟରେ, ପାପ ବିଷୟରେ ଅନୁତାପ କରି ଫେରି ଆସିବା, ନିଶ୍ଚିତ ଭାବରେ ସେଦିନ ଇସ୍ରାଏଲ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ଥିଲା, ସେ ସମସ୍ତ ପ୍ରତିଜ୍ଞା ସେ ଆମମାନଙ୍କ ପ୍ରତି ସଫଳ କରିବେ। ଯାହା କିଛି ହରେଇଛୁ, ତାହା ଅନେକ ପରିମାଣରେ ସେ ଆମମାନଙ୍କୁ ଫେରେଇ ଦେବେ, ଜାଗତିକ ଭାବରେ କେବଳ ନୁହେଁ, ମାତ୍ର ଆତ୍ମିକ ଭାବରେ। ଫଳରେ ଆମମାନଙ୍କର ଦେଶ, ଆମମାନଙ୍କର ପରିବାର, ଆମମାନଙ୍କର ଜୀବନ, ଆମର ମଣ୍ଡଳୀ ଆନନ୍ଦରେ ଉଲ୍ଲସିତ ହେବ। ସେଥିପାଇଁ ଲେଖାଯାଉଛି 2 ପର୍ବ ତାର 23 ପଦରେ, ହେ ଲୋକମାନେ, ଉଲ୍ଲସିତ ହୁଅ, ଆନନ୍ଦ କର। ଆଜି କ'ଣ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆନନ୍ଦ କରିବା? କାରଣ ତାହାଙ୍କ ନିକଟରେ ବିଫଳତା ଶେଷ ନୁହେଁ। ସେ ଆଜି ଆପଣଙ୍କୁ ପୁଣି ମୋତେ ଆହ୍ୱାନ କରନ୍ତି, ହେ ମୋର ଲୋକମାନେ, ତୁମମାନେ ମୋ ନିକଟକୁ ଫେର, ତହିଁରେ ମୁଁ ତୁମମାନଙ୍କ ନିକଟକୁ ଫେରିବି। ଆଜି କ'ଣ ଆମେ ଫେରିବା? ସମୟ ଥାଉ ଥାଉ ଫେରିବା, କାରଣ ସଦାପ୍ରଭୁଙ୍କର ଦିନ ସନ୍ନିକଟ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।